ଜଗତସିଂହପୁରରେ ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ପ୍ରତିବାଦରେ ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ ଗତ ଦେଇଥିବା ଚକାବନ୍ଦ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଗତକାଲି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ ସଂଘ ନିଜ ଜିଦ୍ରେ ଅଟଳ ରହି ଆନ୍ଦୋଳନ ଜାରି ରଖିଛି। ଶତାଧିକ ଘରୋଇ ଯାତ୍ରୀବାହୀ ବସ୍ ଜଗତସିଂହପୁର ବସଷ୍ଟାଣ୍ଡ ସହିତ ସହରର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ ସେବା ବିଭିନ୍ନ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଗଡ଼ିବା ଆରମ୍ଭ କରିବା ପରେ ଘରୋଇ ବସ୍ ମାଲିକ ସଂଘ ସେମାନଙ୍କର ବ୍ୟବସାୟରେ କ୍ଷତି ହେବାର ଆଶଙ୍କା କରି ଆନ୍ଦୋଳନକୁ ଓହ୍ଲାଇଛି। ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଜିଲ୍ଲାରେ ବସ୍ ଧର୍ମଘଟ ତୃତୀୟ ଦିନରେ ପହଞ୍ଚିଛି। ଘରୋଇ ବସ୍ ମାଲିକ ସଂଘ 3 ଦିନ ହେଲାଣି ଲକ୍ଷ୍ମୀ ବସ୍ ସେବା ବା ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବା ପରେ ଏହାକୁ ପ୍ରତିବାଦ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ 3 ଦିନ ହେଲା ଚକାବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଅନେକ ବସ୍ ଏ ବସଷ୍ଟାଣ୍ଡରେ ଅଟକିରି ରହିଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାହାକୁ ଯେଉଁଠି ସୁବିଧା ସେମାନେ ନିଜ ନିଜର ବସ୍କୁ ସେଇଠାରେ ରଖି ଆନ୍ଦୋଳନ ଚଲେଇଛନ୍ତି। ଏବଂ ଗତକାଲି ମଧ୍ୟ ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଆରଟିଓଙ୍କ ଏବଂ ଜଗତସିଂହପୁର ଏସ୍ପି ଏ ମିଳିତ ଉଦ୍ୟମରେ ଏକ ବୈଠକ ମଧ୍ୟ ଘରୋଇ ବସ୍ ମାଲିକ ସଂଘକୁ ଡକାଯାଇ ବସିଥିଲା। କିନ୍ତୁ ଦୀର୍ଘ ସମୟ ଆଲୋଚନା ପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ବିଫଳ ହେଲା। କୌଣସି ଜିଦ୍ରେ ଅଟଳ ରହିଛନ୍ତି ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ। ତେଣୁ ଆଲୋଚନା ବିଫଳ ହେବା ପରେ ଆଜି ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି, ଯାହାଫଳରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏବଂ ଆପଣ ଦେଖିପାରୁଥିବେ ଅନେକ ଯାତ୍ରୀ ଯେଉଁମାନେ ସକାଳୁ ଆସି ମଧ୍ୟ ଅପେକ୍ଷା କରୁଛନ୍ତି ବସଷ୍ଟାଣ୍ଡରେ। ଏବଂ ଗତକାଲି ଆଶା ଥିଲା ଯେ କି ବସ୍ ମାଲିକ ସଂଘ ପ୍ରଶାସନ ସହିତ ଆଲୋଚନା ଯାହା ହେବ ତାକୁ ମାନି ନେବେ ଏବଂ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସେମାନେ ଆନ୍ଦୋଳନରୁ ଓହରିବେ। କିନ୍ତୁ ସେମାନେ ବ୍ୟବସାୟୀରେ ଯାହା ତାଙ୍କର କ୍ଷତି ହେବାର ଯେଉଁ ସମ୍ଭାବନାକୁ ଦୃଷ୍ଟିରେ ରଖି ବସ୍ ମାଲିକ ସଂଘ ଆଲୋଚନାରେ ଯେଉଁ ଅଂଶଗ୍ରହଣ କରିଥିଲେ, ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଲେ। ପ୍ରଶାସନର ଆଲୋଚନା ବିଫଳ ହୋଇଛି ଏବଂ ଯାହାଫଳରେ ଆଜି ମଧ୍ୟ ତୃତୀୟ ଦିନରେ ବସ୍ ଷ୍ଟ୍ରାଇକ୍ ପହଞ୍ଚିଛି, ଯାହାଫଳରେ ଜିଲ୍ଲାର ପାରାଦୀପ ଠାରୁ ଆରମ୍ଭ କରି ମାଛଗାଁ, ବୋରିକିନା, ନାଉଗାଁ ଏବଂ ଜଗତସିଂହପୁର ସହରର ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଥିବା ଘରୋଇ ବସ୍ ଗୁଡ଼ିକ 3 ଦିନ ହେଲାଣି ବନ୍ଦ କରି ରହିଛନ୍ତି। କୁଆଡ଼େ ଯିବେ ଆପଣ?
କଟକ ଯିବି।
ବସ୍ ନାହିଁ, କେମିତି ଯାଉଛନ୍ତି?
ବହୁତ ଅସୁବିଧା ଏଇଠି, ଏ ଗାଡ଼ିକୁ ଅପେକ୍ଷା କରୁଛୁ, ଆଙ୍କର ଲୋକ ହେଲେ ଯାଇ ଛାଡ଼ିବେ।
ଲୋକ ହେଲେ ଯିବେ। ଟାଟା ମ୍ୟାଜିକରେ ଯିବା ପାଇଁ ଅପେକ୍ଷା କରୁଛନ୍ତି।
ହୁଁ, ହଁ।
କୋଉଠିକି ଯିବେ?
କଟକ।
ଯାହା ଦେଖୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ୟା ଭିତରେ କହିବି ଟିକେ ସନ୍ତୋଷକୁ, ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଖୁନ୍ଦା ଖୁନ୍ଦି ହେଇକି ଟାଟା ମେଜିକରେ ଯାଉଛନ୍ତି। କଟକ ଯିବେ?
ଆଜ୍ଞା।
ବସ୍ 3 ଦିନ ହେଲାଣି ଷ୍ଟ୍ରାଇକ୍, କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା, ବହୁତ ପ୍ରୋବ୍ଲେମ୍ ପବ୍ଲିକକୁ।
କେମିତି ଯିବା ଆସିବା କରୁଛନ୍ତି?
କ'ଣ କରିବା, ଟାଟା ମ୍ୟାଜିକରେ ଯିବା ଯାହା କଷ୍ଟ କରିକି, ଆଉ କ'ଣ କରିବା।
ଏଥିରେ ଅଧିକ ପଇସା ନଉଛି ନା?
ତ ଆମେ ଜାଣିନୁ, ଆଜି ଫାଷ୍ଟ ଯାଉଛୁ, ଆଜି ଅଧିକା ନେଉଛି କମ୍ ନେଉଛି କହିହେବନି। ହଁ ଆଜ୍ଞା।
ଆପଣ କୁଆଡ଼େ ଯିବେ?
ମୁଁ କଟକ ଯିବି।
ଆଜ୍ଞା, ବସ୍ରେ କୋଉଠୁ ଆସିଲେ ଆପଣ?
କଟକ। ଏଇ ଯେଉଁ ବାଲିକୁଦାରୁ।
ଆଜ୍ଞା, ବାଲିକୁଦାରୁ କେମିତି ଆସିଲେ?
ବାଲିକୁଦାରୁ। ଏଇ ଟାଟା ଅଟୋରେ ଆସିଲୁ।
ଅଟୋରେ ଆସିଲେ, ଅଧିକା ପଇସା ପଡୁଥିବ ନିଶ୍ଚୟ, ହଇରାଣ ହେବାକୁ ପଡୁଛି।
ହଁ।
ଆପଣ ଟିକେ ସନ୍ତୋଷ, ଟିକେ ଭିତରକୁ ଯିବା, ଆଉ କିଛି ପ୍ରତିକ୍ରିୟା ନେବା। ଆମର ଯୋଉ ଯାତ୍ରୀମାନେ ରହିଛନ୍ତି ଆମ ସହିତ, ଯେଉଁମାନେ କି ବସ୍ ଷ୍ଟ୍ରାଇକ୍ ଯୋଗୁଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ବହୁତ ଅସୁବିଧା ହେଉଛି।
କେମିତି ଆସିଲେ, କୋଉଠୁ ଆସିଲେ ଆପଣ?
ଇଚ୍ଛାପୁର, ଆଡ଼ଙ୍ଗ ଇଚ୍ଛାପୁର।
ଇଚ୍ଛାପୁରରୁ କେମିତି ଆସିଲେ?
ମୋ ବସ୍ରେ ଆସିଲୁ।
ମୋ ବସରେ ଆସିଲେ। ଆପଣ ଜାଣିଛନ୍ତି କାହିଁକି ଷ୍ଟ୍ରାଇକ୍ ହଉଛି?
ନାଇଁ ଆଜ୍ଞା, ଜାଣିନୁ।
ଷ୍ଟ୍ରାଇକ୍ ଜଣା ନାହିଁ?
ନାଇଁ।
ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯାତ୍ରୀମାନେ। ମୋ ସହିତ ଯାତ୍ରୀମାନେ ଉପସ୍ଥିତ ଅଛନ୍ତି ପ୍ରିୟଙ୍କା, ଯେଉଁମାନେ କି ଗୋଟେ ଯୋଉ ଟାଟା ମେଜିକରେ କଟକ ଯିବେ ସେମାନେ ଏବଂ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଏଇଭଳି ଭାବରେ ଅନେକ ଯାତ୍ରୀ ଯେଉଁମାନେ କି ତଳେ ଟିକେ କହିବି ଦୃଶ୍ୟକୁ ଦେଖେଇବେ। ଆପଣ କୁଆଡେ ଯିବେ?
କଟକ ଯିବି।
ଯାହା ଦେଖୁଥିଲେ ଯେ କି ଆହୁରି ମଧ୍ୟ ଅନେକ ଯାତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା 3 ଦିନ ହେଲାଣି ଜଗତସିଂହପୁରରେ ଆରମ୍ଭ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ବସ୍ ସେବା। ତେଣୁ ଆକୁ ପ୍ରତିବାଦ କରି ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ କୋଉଠୁ ଆସିଲେ?
ମୁଁ ତିର୍ତ୍ତୋଲରୁ ଆସିଲି।
ତିର୍ତ୍ତୋଲରୁ କେମିତି ଆସିଲେ?
ଅଟୋରେ ଆସିଲେ, ବହୁତ ହଇରାଣ ହେଇକି ଆଉ।
କେତେ ଟଙ୍କା ନେଲେ?
ସେଠୁ ନେଲେ ଜୟପୁର 20, ଜୟପୁର ଜଗତସିଂହପୁର 30।
ହଁ,
ଯୋଉଠି ଆମେ 30 ଟଙ୍କା ଆସିବା କଥା, ସେଠି 50 ଟଙ୍କା ଦେଲୁ ଆଉ।
କୋଉଠିକି ଯିବେ ଆପଣ?
ଆମେ ଯିବୁ ଏଇ ଚାରପୁଲିଆ।
ଆଜ୍ଞା।
ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ବହୁତ ସମ୍ମୁଖୀନ ହେବାକୁ ପଡୁଛି।
ଆପଣ ଜାଣିଛନ୍ତି କାହିଁକି ବସ୍ ମାଲିକ ସଂଘ ଷ୍ଟ୍ରାଇକ୍ କରିଛି? ବସ୍ ଷ୍ଟ୍ରାଇକ୍ କାହିଁ ହେଇଛି?
ନା ଆଜ୍ଞା, ମୁଁ ଜାଣିନି।
ଜଣା ନାହିଁ?
ନାଇଁ।
ଆପଣ ଆଗରୁ ଜାଣିଥିଲେ ବସ୍ ଷ୍ଟ୍ରାଇକ୍ ହେଇଛି ବୋଲି ନା?
ହଁ, ଜାଣିଥିଲି, କିନ୍ତୁ ମୁଁ କହିଲି ଷ୍ଟ୍ରାଇକ୍ ଉଠିଛି ବୋଲି, ନା ଷ୍ଟ୍ରାଇକ୍ ଉଠିନି ଏପର୍ଯ୍ୟନ୍ତ।
ଅନେକ ଯାତ୍ରୀ ଯେଉଁମାନେ କି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଜ ନିଜ ବାଟ କାଟି ଯେଉଁମାନେ କିଏ ବାଇକରେ କିମ୍ବା କିଏ କୌଣସି ଅଟୋ ବା ଟାଟା ମେଜିକରେ ଯାତାୟାତ କରୁଛନ୍ତି, ଅଧିକା ପଇସା ଦେଇକି ଯାତାୟାତ କରୁଛନ୍ତି। ଅନେକ ଲୋକ ମଧ୍ୟ ଘରକୁ ଫେରି ଯାଉଛନ୍ତି, ନିଜ ନିଜର ଗନ୍ତବ୍ୟସ୍ଥଳରେ ଉଚିତ ସମୟରେ ପହଞ୍ଚିବା ସମ୍ଭବ ହେଉନାହିଁ। ଏବଂ ଏ ବାବଦରେ ପ୍ରଶାସନ ମଧ୍ୟ ଅନେକ ତତ୍ପରତା ପ୍ରକାଶ କରିଛି। ବାରମ୍ବାର ଗତ 3 ଦିନ ଭିତରେ ଦୁଇଥର ଜଗତସିଂହପୁର ଜିଲ୍ଲାପାଳ ବସ୍ ମାଲିକ ସଂଘର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ 3 ଦିନ ହେଲାଣି ବାରମ୍ବାର ଡାକି ଆଲୋଚନା କରିବା ପରେ ମଧ୍ୟ ସେମାନେ ଜିଦ୍ରେ ଅଟଳ ରହିଛନ୍ତି, ଯାହାକୁ ନେଇକି ଯାତ୍ରୀମାନଙ୍କର ସମସ୍ୟା ଧୀରେ ଧୀରେ ବଢୁଛି। ବସ୍ ମାଲିକ ସଂଘ 3 ଦିନ ତଳେ ହଠାତ୍ ଆନ୍ଦୋଳନକୁ ଓହ୍ଲାଇଥିଲେ, କାହାରିକୁ ଜଣା ନଥିଲା, କେହି ବି ଜାଣିନଥିଲେ, ନା ପ୍ରଶାସନ, ନା ଗଣମାଧ୍ୟମ, ନା ସାଧାରଣ ଯାତ୍ରୀ, କାହାରିକୁ ବସ୍ ମାଲିକ ସଂଘ
ଏ ସବୁ ଭିତରେ ବର୍ତ୍ତମାନ ଯାତ୍ରୀ ହନ୍ତସନ୍ତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ମନୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ମନୋଜ ଦାସ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦଉଥିଲେ ଖବରକୁ ନେଇ।